ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଭଗବାନଙ୍କର ଚତୁର୍ହସ୍ତରେ କ'ଣ କ'ଣ ଧାରଣ କରନ୍ତି ଆପଣମାନେ ଜାଣିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ। ସୁନ୍ଦର ତଥ୍ୟ ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଭଗବାନଙ୍କର ଶରୀରର ଡାହାଣ ଭାଗରେ, ଡାହାଣ ହସ୍ତର ଉପର ଭାଗରେ ଚକ୍ର ଧାରଣ କରନ୍ତି। ଗୋଟିଏ ହାତରେ ଚକ୍ର ଧାରଣ କଲେ, ପୁଣି ଡାହାଣ ହସ୍ତର ଆଉ ଗୋଟିଏ ହାତ ରହିବ ନା, ତଳ ହସ୍ତରେ ଗଦା ଧାରଣ କରନ୍ତି। ଚକ୍ର ଗଦା ଧାରଣ କଲେ। ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଭଗବାନ ଅସ୍ତ୍ର ଶସ୍ତ୍ର ଧାରଣ କରିଛନ୍ତି। ପୁଣି ଦେଖନ୍ତୁ, ସେଇ ଭଗବାନଙ୍କର ବାମ ହସ୍ତର ଉପର ଭାଗରେ ପାଞ୍ଚଜନ୍ୟ ଶଙ୍ଖ ଧାରଣ କରନ୍ତି, ତଳ ହସ୍ତରେ ପଦ୍ମ ଧାରଣ କରନ୍ତି। ଶଙ୍ଖ ପଦ୍ମ ଅର୍ଥାତ୍ ଭକ୍ତମାନଙ୍କ ପାଇଁ ଏସବୁ ଧାରଣ କରନ୍ତି। ଚତୁର ହସ୍ତ ଉପରେ ସୁନ୍ଦର ଭାବରେ ରହସ୍ୟମୟ କଥା ରହିଛି। ଦୁଷ୍ଟକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଅମ୍ବରୀଶ ଭୁଲ କରିଥିଲେ କି? ଅମ୍ବରୀଶଙ୍କ ପ୍ରତି ଦୁର୍ବାସା ଭୁଲ କରିଥିଲେ, ଭଗବାନ ଦଣ୍ଡ ଦେଇଥିଲେ, ସୁଦର୍ଶନ ଚକ୍ର ଗୁଡ଼େଇଥିଲେ। ଦେଖନ୍ତୁ, ମହାଭାରତ ସମର ପ୍ରକ୍ରିୟା ପରିସମାପ୍ତି ଘଟିଛି। ଭୀମ କହିଲେ ମୁଁ ଅଧିକା ମାରୁଛି, ପାର୍ଥ କହିଲେ ମୁଁ ଅଧିକା ମାରିଛି। ଶେଷରେ କ'ଣ ଘଟିଲା? ହଁ ଆଜ୍ଞା, ଭୀମଙ୍କର ନାତି ବର୍ବରିକ କ'ଣ କଲେ? ମୁଁ ଦେଖିଲି କେବଳ ସୁଦର୍ଶନ ଚକ୍ର ସମସ୍ତଙ୍କୁ ବିନାଶ କରିଛନ୍ତି। ସେଇ ସୁଦର୍ଶନ ଚକ୍ର ମାଧ୍ୟମରେ ପାର୍ଥଙ୍କର ଜୀବନ ରକ୍ଷା କରିଥିଲା ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ। ଜୟଦ୍ରଥ ଶପଥ ନେଇଥିଲେ, ଜୟଦ୍ରଥଙ୍କୁ ମାରିବା ପାଇଁ ପାର୍ଥ ଶପଥ ନେଇଥିଲେ। କ'ଣ ନେଇଥିଲେ? ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ମୋର ପୁତ୍ର ହତ୍ୟାକାରୀ ଜୟଦ୍ରଥକୁ ବଧ କରିବି, ଯଦି ଅସଫଳ ହୁଏ ଅଗ୍ନିରେ ଝାସ ଦେବି। ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ସୂର୍ଯ୍ୟ ଦେବତାଙ୍କୁ ଢାଙ୍କି ରଖିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, ସେଇ ଗଜ କୁମ୍ଭୀରର ପ୍ରସଙ୍ଗ ରହିଛି। ଗଜ ଗ୍ରାହ୍ୟ ଠାରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ ସ୍ମରଣ କଲେ, ପଦ୍ମନାଡ଼ ଅର୍ପଣ କଲେ। ଲକ୍ଷ ଯୋଜନାରେ ରହି ଗରୁଡ଼ ପୃଷ୍ଠରେ ବସି ଭଗବାନ ତତ୍କ୍ଷଣାତ୍ ସେ ସ୍ଥାନରେ ଉପସ୍ଥିତି ଜାହିର କଲେ, ଚକ୍ରରେ ବଧ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଡାହାଣ ହାତର ଉପର ଭାଗରେ ଧାରଣ କରିଥାନ୍ତି। ଦୁଷ୍ଟକୁ ଦଣ୍ଡ ଦେବା ଭଗବାନଙ୍କର ମୂଳ ଲକ୍ଷ୍ୟ। କାଳତତ୍ତ୍ୱ ଉପରେ ବର୍ଣ୍ଣନା କରାଯାଇପାରିବ। ଅଧର୍ମର ବିନାଶ ସୁଦର୍ଶନ ଚକ୍ର ମାଧ୍ୟମରେ କରାଯାଇପାରେ। ସୁଦର୍ଶନ ଯାହାକି ଅତୀବ ସୁନ୍ଦର ଦର୍ଶନୀୟ ଅଟେ, ଧର୍ମ ସୁରକ୍ଷା ପ୍ରଦାନ କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ଗଦା, କୌମୋଦକୀ ଗଦା ଧାରଣ କରନ୍ତି। ଗଦା ହେଉଛି ବୈରାଗ୍ୟର ପ୍ରତୀକ, ଶକ୍ତିର ପ୍ରତୀକ, ଜ୍ଞାନର ପ୍ରତୀକ, ନ୍ୟାୟର ପ୍ରତୀକ। ଭଗବାନ ସେଇ ହିରଣ୍ୟାକ୍ଷଙ୍କ ସହିତ ଗଦାରେ ସମର କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି ନା? ତାପରେ କ'ଣ ଘଟିବ? ଶଙ୍ଖ ପଦ୍ମ ଉପରେ କହିବା, ଆଲୋଚନା କରିବା। ବାମ ହସ୍ତର ବାମ ଭାଗର ତଳ ହସ୍ତରେ ଭଗବାନ ପଦ୍ମକୁ ଧାରଣ କରନ୍ତି, ବାମ ହସ୍ତର ଉପର ଭାଗରେ ଶଙ୍ଖକୁ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପବିତ୍ରତା ଉପରେ ଆମ୍ଭମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ, ଭକ୍ତି ଆମକୁ ପ୍ରଦାନ କରିଥାଏ, ବୈରାଗ୍ୟ ଆମକୁ ପ୍ରଦାନ କରିଥାଏ। ପଦ୍ମ ଯୁନି ବ୍ରହ୍ମା ଅଟେ, ପଦ୍ମନାଭ ଭଗବାନ ଅଟନ୍ତି। ସେଇ ପଦ୍ମ ଲକ୍ଷ୍ମୀ ମାତାଙ୍କର ପ୍ରିୟ ଅଟେ, ଦେବତାମାନଙ୍କର ପ୍ରିୟ ଅଟେ। ଦେଖନ୍ତୁ, ଭ୍ରମର ବଡ଼ ବଡ଼ କାଠକୁ ଗର୍ତ୍ତ କରିପାରେ। ଯେତେବେଳେ ଭ୍ରମର ମଧ୍ୟ ସେଇ ପଦ୍ମ ପାଖୁଡ଼ା ମଧ୍ୟରେ ପ୍ରବେଶ କରେ, ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ସେଇ ପଦ୍ମନାଡ଼କୁ ଗର୍ତ୍ତ କରି ବାହାରକୁ ବାହାରିପାରେ ନା। ଆସକ୍ତି ରହିଥାଏ, ଭଲ ପାଇବା ରହିଥାଏ। ସଂସାର ପ୍ରତି ଯଦି ଆମେ ବିଶେଷ ଭାବରେ ଆସକ୍ତି ରଖିବା, ଭଲ ପାଇବା ରଖିବା, ବନ୍ଧନରେ ପଡ଼ିବା, ମୃତ୍ୟୁବରଣ କରିବା। ଈଶ୍ୱରଙ୍କ ଠାରେ ଯଦି ଆମେ ଆସକ୍ତି ରଖିବା, ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଉପରେ ସୁନ୍ଦର ଭାବରେ ତଥ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ଏବେ ଶଙ୍ଖ ଉପରେ କହିବା। ବାମ ଭାଗର ଉପର ହସ୍ତରେ ଧାରଣ କରନ୍ତି। ଓଙ୍କାର, ସେଇ ଶବ୍ଦ ବ୍ରହ୍ମ, ସେଇ ବେଦନାଦ, ସୃଷ୍ଟିର ଆରମ୍ଭ ତତ୍ତ୍ୱ ଉପରେ ସଂକ୍ଷେପରେ କହିପାରିବା। ଦେଖନ୍ତୁ, ସେଇ ପାଞ୍ଚ ଜଣ ଅସୁର ଶଙ୍ଖାକାର ଶରୀରମୟ ଅନ୍ୟମାନଙ୍କୁ କଷ୍ଟ ଦେବା, ବଧ କରିବା, ହତ୍ୟା କରିବା, ପୁଣି ସେଇ ଶଙ୍ଖାକାର ଆକୃତିରେ ପ୍ରବେଶ କରନ୍ତି, ସମୁଦ୍ର ମଧ୍ୟରେ ରହନ୍ତି। ଭଗବାନ କ'ଣ କଲେ? ସମୁଦ୍ର ମଧ୍ୟରେ ପ୍ରବେଶ କରି ସେଇ ଶଙ୍ଖା ପାଞ୍ଚଜନ୍ୟ ଅସୁରକୁ ବଧ କରିଥିଲେ। ଶଙ୍ଖାକାର ଧାରଣ କରିଥିଲେ ନା। ସୁନ୍ଦର ପ୍ରସଙ୍ଗ ରହିଥିଲା। ଗୁରୁ ସନ୍ଦୀପନୀଙ୍କର ପୁତ୍ରକୁ ହାସଲ କରିବା ପାଇଁ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ। ଏହା ହିଁ ଦିବ୍ୟ ଶଙ୍ଖ ରହିଥାଏ। ପଞ୍ଚତତ୍ତ୍ୱ, ପଞ୍ଚଜନ, ସେଇ ପାଞ୍ଚ ପ୍ରକାର ପ୍ରାଣୀର ତତ୍ତ୍ୱ ଉପରେ ସୁନ୍ଦର ଭାବରେ ଆମ୍ଭମାନଙ୍କୁ ଜ୍ଞାନ ପ୍ରଦାନ କରିଥାଏ। ଜନ୍ୟ ଯହିଁରୁ ଜନ୍ମିତ ହୋଇଥାଏ, ସେଇ ପାଞ୍ଚଜନ୍ୟ ଅସୁରରୁ ଉତ୍ପନ୍ନ ଶଙ୍ଖ। ଅଧର୍ମରୁ ଧର୍ମ ମଧ୍ୟ ଉପକରଣର ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଧ୍ରୁବ 6 ମାସ କଠୋର ତପ କରିଥିଲେ। ଭଗବାନ ସେଇ ପାଞ୍ଚଜନ୍ୟ ଶଙ୍ଖକୁ ଧ୍ରୁବଙ୍କର ଶିରରେ ସ୍ପର୍ଶ କରିଦେଲେ। କାମନା ବାସନା ଆଉ ରହିବ କି? ଧ୍ୱଂସ ହୋଇଗଲା, ନଷ୍ଟ ହୋଇଗଲା। ସତ୍ୱଗୁଣର ପ୍ରସାର ଘଟିଲା, ଈଶ୍ୱର ମାର୍ଗୀ ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ ସୃଷ୍ଟି, ସ୍ଥିତି, ସଂହାର, କୃପା ପ୍ରଦାନ କରିପାରନ୍ତି, ଉଦ୍ଧାର କରିପାରନ୍ତି। ଏସବୁ ଯାହା କିଛି ଦେଖୁଛ, ସବୁ ମୋର ଅଧୀନରେ ରହନ୍ତି। ମୁଁ ଭକ୍ତକୁ ରକ୍ଷା କରେ, ଦୁଷ୍ଟକୁ ବିନାଶ କରେ। ପୁଣି ସେ ଚତୁର ଉପରେ ସଂକ୍ଷେପରେ କହିବା। ଚାରି ଯୁଗ ରହିଛି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବଦ୍ରୀନାଥ ସତ୍ୟ ଯୁଗରେ, ପୁଣି ଭଗବାନ ରାମେଶ୍ୱର ତ୍ରେତୟାରେ ଅବତାରର ଧାରଣ କରିଥିଲେ, ଅଦ୍ଭୁତମୟ ଲୀଳା ପ୍ରସାର କରିଥିଲେ। ଦ୍ୱାପରରେ ଦ୍ୱାରିକା ଧାମ, ସୁନ୍ଦର ତଥ୍ୟ ରହିଛି, ତତ୍ତ୍ୱ ରହିଛି। ପୁଣି କଳିରେ ଜଗତ ର ମାଲିକ ଜଗନ୍ନାଥ, ଜଗନ୍ନାଥ ଧାମ ରହିଛି ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଚତୁର୍ବେଦ ଋକ୍, ସାମ, ଯଜୁ, ଅଥର୍ବ ରହିଛି। ଚତୁର୍ମୁଖ ବିଧାତା ଧାରଣ କରିଥାନ୍ତି। ଚାରି ପ୍ରକାର ଭକ୍ତ ରହିଛନ୍ତି: ଆର୍ତ, ଆର୍ତଥି, ଜିଜ୍ଞାସୁ, ଜ୍ଞାନୀ। ଚତୁରାଶ୍ରମ ରହିଛି, ଆପଣମାନେ ଜାଣିଛନ୍ତି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଚତୁର୍ବର୍ଣ୍ଣ ରହିଛି। ପୁଣି ଦେଖନ୍ତୁ, ବ୍ରାହ୍ମଣ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ରହିଛି। ସ୍ୱର୍ଗ, ମର୍ତ୍ତ, ପାତାଳ। ପୁଣି ଏ ଜୀବ ବିଶେଷ ଭାବରେ ଯଦି ଭଗବାନଙ୍କର କୃପା ହାସଲ କରିବ, ଭଗବାନଙ୍କର ପରମ ଭକ୍ତ ହେବ, ଗୋଲୋକକୁ, ବୈକୁଣ୍ଠ ଧାମକୁ ଗମନ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଭଗବାନ ଦୁଷ୍ଟମାନଙ୍କ ପାଇଁ ଗଦା ଚକ୍ର ଧାରଣ କରନ୍ତି। ନାତର ଭାଷା, ଦଣ୍ଡର ଭାଷା ବୁଝିବେ। ଭକ୍ତମାନଙ୍କ ପାଇଁ ଶଙ୍ଖ ପଦ୍ମ ଧାରଣ କରନ୍ତି। ଶଙ୍ଖ ନକାରାତ୍ମକ ଭାବନା ବିନାଶ କରେ, ବିଜୟର ସଂକେତ ଅଟେ। ପଦ୍ମ ଅତୀବ କୋମଳ। ଆମ୍ଭମାନଙ୍କର ହୃଦୟ ନିଷ୍ଠୁର ଭାବରେ ଧାରଣ କରିବା ଉଚିତ କି? କଦାପି ନୁହଁ। କୋମଳ ହୃଦୟକୁ ଧାରଣ କରିବା। ଭଗବାନ ଆମ୍ଭମାନଙ୍କ ହୃଦୟରେ ବିରାଜମାନ କରନ୍ତି। ସ୍ୱଚ୍ଛ, ନିର୍ମଳ, କୋମଳ ହୃଦୟର ଆବଶ୍ୟକତା ରହିଛି। ଯାହା ବି ହେଉ, ସଂକ୍ଷେପରେ ବର୍ଣ୍ଣନା କଲି। ଜୟ ଜଗନ୍ନାଥ।